ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ବିନିକେୟୀ ପୀଠରେ ବୋଇତ ବନ୍ଦାଣ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ବିନିକେୟୀ ପୀଠରେ ଦ୍ୱିତୀୟ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରାଚୀନ ପାରମ୍ପରିକ ନୌବାଣିଜ୍ୟ ଅର୍ଥନୈତିକ ବିକାଶରେ ସହାୟକ ହେବ। ଉତ୍କଳର ନିଜସ୍ୱ ପରମ୍ପରା ଓ ଐତିହ୍ୟ ଆଜି ବି ଉଜ୍ଜୀବିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମା ବିନିକେୟୀ ପୀଠଠାରେ ଦ୍ୱିତୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେବା ସହିତ ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ଜନପ୍ରତିନିଧି, କୁନି କୁନି କଳାକାର, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ସାଧବ ସାଧବାଣୀ ବେଶରେ କୁନି କଳାକାରମାନେ ମଧ୍ୟ ଭାଗ ନେଇଥିଲେ। ନଦୀ ତୁଠକୁ ଯିବା ପରେ ନଦୀରେ ଡଙ୍ଗାରେ ସାଧବ ପୁଅମାନଙ୍କ ସହ ନିଜେ ବିଧାୟକ ବୁଲିବା ପରେ ନଦୀ ପାଖରେ ଥିବା ମଞ୍ଚରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।